ପୁରାତନ ବିଦ୍ୟାର୍ଥୀଙ୍କ ପ୍ରୟାସକୁ ଅଞ୍ଚଳବାସୀଙ୍କ ପ୍ରଶଂସା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ବଚ୍ଛତା ଅଭିଯାନ ଚଳାଇ ପୁରାତନ ବିଦ୍ୟାର୍ଥୀ ସ୍କୁଲକୁ ଦେଇଛନ୍ତି ନୂଆ ରୂପ। 1932 ମସିହାରୁ ପ୍ରତିଷ୍ଠିତ ଏହି ପୁରାତନ ବିଦ୍ୟାଳୟଟି କେତେ ପିଲାଙ୍କୁ ପ୍ରତିଷ୍ଠିତ କରିଛି, କିନ୍ତୁ ଅବହେଳା କାରଣରୁ ଆବର୍ଜନାରେ ଭର୍ତ୍ତି ହୋଇଥିଲା ସ୍କୁଲ ପରିସର। କେଉଁଠି ଘର ଉପରେ ଗଛ ମାଡ଼ି ଯାଇଥିଲା ତ କେଉଁଠି 5ଟି କ୍ଲାସରୁମ୍ରେ ଭାଙ୍ଗିରୁଜି ଯାଇଥିଲା ଆସବାବପତ୍ର। ସମୟ, ଶ୍ରମ ଓ ଅର୍ଥ ଦେଇ ସ୍କୁଲକୁ ନୂଆ ରୂପ ଦେଇଛନ୍ତି ପୁରାତନ ଛାତ୍ର।
ଏଠି ଯେଉଁ 5Tରେ କାମ ହେଇଛି, ମାନେ ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ସ୍କୁଲର ଅବସ୍ଥା ସ୍ୱତନ୍ତ୍ର ଏକଦମ ଦୟନୀୟ ଅବସ୍ଥାରେ ଅଛି ସ୍କୁଲ। ତେଣୁ ଆମେ ଆମ ଲଳିତଗିରି ଗ୍ରୁପ ପକ୍ଷରୁ ପୁରାତନ ଛାତ୍ରମାନେ ଏ ସ୍କୁଲକୁ କେମିତି ପୁନରୁଦ୍ଧାର ହେଇପାରିବ, ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ସ୍କୁଲର ବାହାର ସଫା କଲୁ, ଭିତର ମଧ୍ୟ ସଫେଇ କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ସଫେଇ ହେବ। ଆମେ ବ୍ୟକ୍ତିଗତ ନିଜ ପକେଟରୁ ପକେଟ ମନି କାଢ଼ି ଏସବୁ କାର୍ଯ୍ୟ ଆଜ୍ଞା କରୁଛୁ।
ଆମେ ନିଷ୍ପତ୍ତି ନେଇଛୁ, ଏଇଟା ଆରମ୍ଭ କରିଛୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ସଫେଇ, ସାମୂହିକ ସଫେଇ ହେଇଛି। ସବୁ ଭାଇମାନେ ଆସିଛନ୍ତି, ସହଯୋଗ କରୁଛନ୍ତି। ଗାଁର ପିଲାମାନେ ଆସିଛନ୍ତି, କିଛି ଅଭିଭାବକ ଆସିଛନ୍ତି, ଜନପ୍ରତିନିଧି ଆସିଛନ୍ତି। ସମସ୍ତେ ମିଶିକରି ଏଇଟା ଆରମ୍ଭ କରିଛୁ ଯେ ଏଇଟା ପ୍ରତି ମାସକୁ ମାସ ଥରେ ଆମେ ସବୁ ଜିନିଷ ଦେଖିବୁ, ପାରିପାର୍ଶ୍ୱିକ ଅବସ୍ଥା।
ପୂର୍ବ ସରକାର ସମୟରେ ବିଦ୍ୟାଳୟରେ 5ଟି ସ୍କୁଲ ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଯାଇଥିଲା, କିନ୍ତୁ ସ୍କୁଲ କାନ୍ଥରେ କେବଳ ରଙ୍ଗ ମାରି ଅର୍ଥ ଚଳୁ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦୁର୍ନୀତିର ତଦନ୍ତ କରିବା ସହ ବିଦ୍ୟାଳୟର ପୁନଃ ମରାମତି ପାଇଁ ଦାବି କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ଲୋକପ୍ରତିନିଧି।
ଆମେ ଆସିକି ଦେଖିଲୁ ଯେ ସ୍କୁଲର ଅବସ୍ଥା ବହୁତ ଜରାଜୀର୍ଣ୍ଣ ହେଇକି ଅଛି। ସେଥିପାଇଁ ଆମେ ଆସିକି ଆଜି ସଫାସଫି କରୁଛୁ ଏବଂ ଦେଖିଲା ପରେ ଆମେ ଜାଣୁଛୁ ଯେ ସ୍କୁଲ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ଘର ଭାଙ୍ଗି ଯାଇଛି, ପିଲାମାନଙ୍କ ପାଇଁ ଲାଟ୍ରିନ୍ ବହୁତ ଖରାପ ଅଛି, ସବୁ ବହୁତ ଖରାପ ଅଛି। କେବଳ ଆମର ଗାଁ ଗ୍ରାମବାସୀ ଏବଂ ଅଭିଭାବକ ମାନଙ୍କର ଇଏ ଅବହେଳା, ସ୍କୁଲ ମ୍ୟାନେଜମେଣ୍ଟର ଅବହେଳା, ଯାହାଦ୍ୱାରା କି ଏସବୁ ଅସୁବିଧା ହେଉଛି।
ମୁଁ ଆଜି ଭିଜିଟ୍ରେ ଆସିକି ଯାହା ଦେଖିଲି, ଏ ପିଲାଙ୍କର ଯେଉଁ ସହଯୋଗ ଦେଖି ଖୁସି ହେଲି। ଆ ସାଙ୍ଗରେ ଯେଉଁ ସ୍କୁଲର ଅବସ୍ଥା ଦେଖି ବହୁତ ଦୁଃଖିତ ଏବଂ ମର୍ମାହତ। 5ଟି କାମ ନିଶ୍ଚିନ୍ତ ଏକଦମ ମୋର ଅତି ନିକୃଷ୍ଟ ମାନର କାମ ହେଇଛି। 5ଟି କାମ ହେଇଛି ବୋଲି ଆମେ କହିପାରିବୁନୁ। ଗଛ ଉଠିଛି, ରଙ୍ଗ ବୋଳା ହେଇଛି, ସେମିତି ଗୋଟେ ପ୍ରହସନରେ 5ଟି କାମ ଚାଲିଥିଲା ଏବଂ ଏଠି ବି ସେୟା ହେଇଛି। ଆମେ ତୁରନ୍ତ ଦାବି କରିବୁ ଏହାର ବିଧିବଦ୍ଧ ତଦନ୍ତ ହଉ, ସରକାର ଲେବୁଲରେ ଭଲ ମନ୍ଦରେ ଏହାର ନିଶ୍ଚିନ୍ତ ଗୋଟେ ତଦନ୍ତ ହେଇକି ଏହାର ନିର୍ଯାସ ବାହାରୁ।
ବିଦ୍ୟାଳୟଟିରେ ଦିନେ ପାଠ ପଢ଼ି ଆଜି ମଣିଷ ହୋଇଥିବା ପୁରାତନ ବିଦ୍ୟାର୍ଥୀମାନେ ଆଜି ଏଭଳି କରି ତାଙ୍କ ବିଦ୍ୟାଳୟର ମାନ ବଜାୟ ରଖିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।